ଥ୍ରୀ ହ୍ୱିଲର ସାର୍, ଅଟୋ ଗୁଡ଼ା କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଆପଣଙ୍କର ଅଟୋ ବି ଅଛି ଆପଣଙ୍କର 30,000, 40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଅଟୋ ରଖିଛୁ। 2023-24ର ଅଟୋ ଅଛି ଆମ ପାଖରେ।
ସାର୍, ଇଣ୍ଡିଗୋ ଗୁଡ଼ା ତଥାପି କେତେ ଟଙ୍କାରେ ଆସିବ?
ଇଣ୍ଡିଗୋ ଆପଣ ଭାବନ୍ତୁ, ଆପଣଙ୍କୁ ସେଇ 80,000, 90,000ରେ ଆପଣଙ୍କୁ ଆସିବ ଏ ଗାଡ଼ି। ଏଠି ବହୁତ ଶସ୍ତାରେ ବହୁତ ଭଲ ଗାଡ଼ି ଆପଣଙ୍କୁ ମିଳିପାରିବ, ଯେଉଁଠିକି ଆମେ 100+ ଗାଡ଼ି ରଖିଛୁ।
ଆଉ ସାର୍, କହିବେ ଯେଉଁଟା ୱାଗନର ପୁରା ଫାଷ୍ଟ ଅଛି, ସେଇଟା କେତେ ଟଙ୍କା ଆସିବ କ'ଣ?
ୱାଗେନର ଅଛି, ଆମେ ତାକୁ ରଖିଛୁ 80ରୁ 90 ହଜାର। ଯଦି ଆସିବ ବି ଆମେ ସେଟାକୁ ଫାଇନାଲ୍ କରିପାରିବୁ। ଗାଡ଼ି 16 ଚକା ଅଶୋକ ଲେଲ୍ୟାଣ୍ଡର ଗାଡ଼ି ଅଛି। ଏଇଟା ହେଉଛି 2020 ଲାଷ୍ଟର ଗାଡ଼ି। ଆମେ ଏଟାକୁ ଫାଇନାନ୍ସ ମଧ୍ୟ କଷ୍ଟମରକୁ କରିକି ଆମେ ଦେଇପାରିବୁ, ଇମିଡ଼ିଏଟଲି ଫାଇନାନ୍ସ କରିକି ନେଇପାରିବେ ସେ।
9 ସିଟର ବୋଲେରୋଟା କେତେ ଟଙ୍କାରେ ଦେଇଦେବେ?
ଏ 9 ସିଟର ବୋଲେରୋ ଆପଣ ଯଦି ଦେଖୁଛନ୍ତି, ଯଦି ସ୍ପେସିଫିକ୍ ଆମେ କହିବା, ତାହେଲେ ଆମେ 3 ଲକ୍ଷ ଭିତରେ ବି 9 ସିଟର ବୋଲେରୋ ଆପଣ ଦେଇପାରିବୁ। ଏକ୍ସେଣ୍ଟ ଗୁଡ଼ା ମ୍ୟାକ୍ସିମମ୍ 2ରୁ 2.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଏମିତି ଭିତରେ ଆମେ ଦେଇପାରିବୁ। ଯେଉଁଟାକି ମାର୍କେଟରେ ରେଟ୍ରେ 3 ଲକ୍ଷ ଯଦି ବିକୁଥିବେ, ଆମେ ଏଇଠି 1.5 ଲକ୍ଷ, 2 ଲକ୍ଷ ଭିତରେ ଫାଇନାଲାଇଜ୍ କରିଦେବୁ ସେ।
ତେବେ ଆଜି ଆସିକି ପହଞ୍ଚିଛୁ ଆପଣଙ୍କ ଫେଭରେଟ୍ ଜାଗାରେ, ଓଡ଼ିଶାର ସବୁଠୁ ବଡ଼ ଅକ୍ସନ୍ ସେଣ୍ଟର ଶ୍ରୀରାମ ଅଟୋମଲରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଏଠି ଆପଣ ଯେତିକି ଗାଡ଼ି ଦେଖିବେ, ହୁଏତ ଏମିତି ଗୋଟାଏ ଭିଡ଼ିଓରେ କେବେ ବି ଏତେ ଗାଡ଼ି ଦେଖିନଥିବେ। ଆମ ସାଙ୍ଗେ ସାର୍ ଅଛନ୍ତି, ସବୁ ଡିଟେଲ୍ସ ଡିସ୍କସନ୍ କରିବା। ଆଉ ଆପଣ କେଉଁ ଦିନ ଆସିଲେ ସବୁଠୁ ବେଷ୍ଟ ରେଟ୍ରେ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ବି ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁଟା ପ୍ରଭାତ କୁମାର ଧଳ। ମୁଁ ଏଠି ମ୍ୟାନେଜର ଅଛି ଶ୍ରୀରାମ ଅଟୋମଲ ଇଣ୍ଡିଆ ଲିମିଟେଡ଼ର। ତ ଆଜି ଯେଉଁ ଭିଡ଼ିଓ ଆମେ ବନାଉଛୁ, ସେଟା ହେଉଛି ଆମର ସ୍ପେସିଫିକ୍ ଅକ୍ସନ୍ ଡେଟ୍ ଗୋଟେ ଅଛି, ଯେଉଁ ଅକ୍ସନ୍ ଡେଟ୍ ଅଛି 25th ଫେବୃଆରୀ, ଯେଉଁଟା ଶ୍ରୀରାମର ଆନିଭର୍ସରୀ ଅକ୍ସନ୍। ଏଠି ବହୁତ ଶସ୍ତାରେ ବହୁତ ଭଲ ଗାଡ଼ି ଆପଣଙ୍କୁ ମିଳିପାରିବ, ଯେଉଁଠିକି ଆମେ 100+ ଗାଡ଼ି ରଖିଛୁ। ଏଇ ଅକ୍ସନ୍ରେ ଆମେ 100+ ଗାଡ଼ି ରଖିଛୁ। ତାର ସ୍ପେସିଫିକ୍ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନଙ୍କୁ କହିବି ଯଦି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ଆମର ଯେଉଁ ଅଛି term and condition, that is ଆମର ଗୋଟେ କଷ୍ଟମର ଯଦି ଆସୁଛି, ତାହେଲେ ଡିପୋଜିଟ୍ ଯେଉଁ ଏମାଉଣ୍ଟ ଅଛି, that is 20,000 ଟଙ୍କା ଆପଣଙ୍କର କ୍ୟାସ୍ ୟା କୌଣସି UPI ମାଧ୍ୟମରେ ଡିପୋଜିଟ୍ କରିବେ। ଆଉ ସେଟା that is refundable security deposit ଯେଉଁଟା କୁହାହେଉଛି, ଆପଣଙ୍କୁ ରିଫଣ୍ଡ ହେଇପାରିବ ଯଦି ଆପଣଙ୍କର ଗାଡ଼ି ନହେଲା। ତ ଯଦି ଗାଡ଼ି ଆପଣଙ୍କର କୌଣସି ଗାଡ଼ି ରହିଲା, ତାହେଲେ ଆମେ ସେଇ ପଇସାଟା ଆପଣଙ୍କର ସେଲ୍ ଆମାଉଣ୍ଟରେ ଆଡ଼ଜଷ୍ଟମେଣ୍ଟ କରିବୁ। ଆଉ ମେନଲି ଅକ୍ସନ୍ ପ୍ଲାଟଫର୍ମ ଯେଉଁଟା ଅଛି ଶ୍ରୀରାମ ଅଟୋମଲ, ଏଇଟା ହେଉଛି ଓଡ଼ିଶାର ଗୋଟେ ବିଗେଷ୍ଟ ଅଟୋମଲ ଇଣ୍ଡିଆ ଲିମିଟେଡ଼, ଯେଉଁଟା କଟକରେ ଅଛି। ଏଇ ଯେଉଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଦେଖେଇଦେବା ଆମେ କି ଏଇ ରାସ୍ତାକୁ କେମିତି ଆସିବେ, କେମିତି ପାର୍ଟିସିପେସନ୍ କରିବେ।
ଯଦି କହିବେ ସାର୍, ଆମର ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଫିଜିକାଲି, ଆମର ଯେଉଁ ଅକ୍ସନକୁ ଆସିବେ, ଆମର ଗୋଟେ ଉତ୍ସବ ବିଷୟରେ ନେଉଛି ସାର୍, କେଉଁ ଉତ୍ସବ ହେଉଛି?
ସେଟା ହେଉଛି ସାମିଲର ଉତ୍ସବ, ଯେଉଁଟାକି ହଁ, ପ୍ରତ୍ୟେକ ବର୍ଷ ଗୋଟେ ଆନିଭର୍ସରୀ ଡେଟ୍ ଥାଏ ଆମର।
ଉତ୍ସବ।
ତ ଏଇ ବର୍ଷ ଆମେ 25thରେ ଆମେ ସେଲିବ୍ରେସନ୍ କରୁଛୁ।
ଫେବୃଆରୀ 25th।
ସେଦିନ, ହଁ, ସେଦିନ କମ୍ପାନୀ ତରଫରୁ ବେଷ୍ଟ ଅଫରରେ ଲୋକମାନଙ୍କୁ ବହୁତ ଶସ୍ତାରେ ଆମେ ଗାଡ଼ି ପ୍ରୋଭାଇଡ଼ କରିବୁ। ଯେଉଁ ଗାଡ଼ି ମାନେ ଅଛି, ବହୁତ ଗାଡ଼ି ଅଛି, 100+ ବି ଆମ ପାଖରେ ଗାଡ଼ି ଅଛି। ସେଦିନ 100ଟା ପ୍ଲସ୍ ଗାଡ଼ି ଅଛି, ଯେଉଁଟାକି ଆମେ ଥ୍ରୀ ହ୍ୱିଲର୍ ବି ପାଇବା, ଆପଣଙ୍କର ଏଚ୍ ବି ପାଇବା, ପିକଅପ୍ ସେଗମେଣ୍ଟର ଗାଡ଼ି ପାଇବା, ଟାଟା ଏସି ବଗେରା ପାଇବା, ମଲ୍ଟି ୟୁଟିଲିଟି ସେଗମେଣ୍ଟର ଗାଡ଼ି ପାଇବା। କାର୍ର ବହୁତ ଭେରାଇଟି କାର୍ ଅଛି, 40 ନମ୍ବର ଏବଭ କାର୍ ଅଛି, ଯେଉଁଟାକି ଆମେ ଭଲ ରେଟ୍ରେ ପାଇପାରିବା।
ଦେଖନ୍ତୁ, ଆପଣ କାର୍, ଟ୍ରକ୍, ଅଟୋ, ତାପରେ ଆମର କହିବା HCV, SCV, ଆଉ ଆମର ଟ୍ରାକ୍ଟର ହେଇଗଲା, ସବୁ ପ୍ରକାର ଭେରାଇଟି ଗାଡ଼ି ଆପଣଙ୍କର ଏଇ ଗୋଟେ ଅକ୍ସନ୍ ସେଣ୍ଟରରେ ଦେଖିବା ପାଇଁ ମିଳିବ। ସାର୍, ଯଦି ଲୋକମାନେ ଆସିବେ, ଆମର ଲୋକେସନ୍ କହିଦିଅନ୍ତୁ, କେଉଁଠି ଅଛି ଲୋକେସନ୍?
ଆମେ ଲୋକେସନଟା ଯଦି ଆପଣ ଦେଖିବେ, ଆପଣଙ୍କର ଏଇଟା ହେଉଛି ନୂଆପାଟଣା ଛକ, ଯେଉଁଟାକି କଫି ବାର୍ ସାଇଡ଼ରେ ଅଛି। ତ ଗୁଗୁଲରେ ବି ମାରିଲେ ଆପଣ ଶ୍ରୀରାମ ଅଟୋମଲ୍ କଟକ ଆପଣଙ୍କର ଆସିପାରିବେ। ତ ଆମର ଏଇଠି ସାଇଡ଼ରେ ମେଡ଼ିକାଲ ଅଛି, କାଶୀନବା ମେଡ଼ିକାଲ ଯେଉଁଟା ଅଛି। ଯଦି ମଙ୍ଗୁଳିରୁ ଆସିବେ, ଡାଇରେକ୍ଟ ଆପଣଙ୍କର 10 କିଲୋମିଟର ହେଉଛି ମଙ୍ଗୁଳି ଛକ କଟକରୁ। ଯଦି ଏପଟେ ସିଡିଏ ପଟେ ଆସୁଛନ୍ତି, ତାହେଲେ 5 କିଲୋମିଟର ଭିତରେ ଆପଣ କ'ଣ କରିବେ, ଆସିପାରିବେ। ଇଏ ସବୁ।
ଆଉ ଗୋଟେ କଥା ସାର୍ କହିଦିଅନ୍ତୁ, ଆମର ଯେଉଁ ଜିନିଷ ରହୁଛି, ଯେଉଁ ଆମର ଫେଷ୍ଟିଭ ଯେଉଁଟା ଆମର କହିଲେ ଉତ୍ସବ ଅଛି, ସେଇଟା କେତେଟାରୁ କେତେଟା ଷ୍ଟାର୍ଟ ହେବ?
ଉତ୍ସବର ସେଦିନ ଆମେ ଯେଉଁ ଷ୍ଟାର୍ଟିଂ ଟାଇମ୍ ରଖିଛୁ, ଆମେ 9ଟା ବେଳୁଠୁ ଆରମ୍ଭ କରି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବୁ, କାହିଁକିନା 200 300 ଜଣ ଲୋକ ଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନେକ୍ସଟ 12ଟା ସମୟରେ, ଠିକ୍ ଏକ୍ଜାକ୍ଟ 12ଟାରୁ ଆମେ ଅକ୍ସନ୍ ଷ୍ଟାର୍ଟ କରିବୁ। 12ଟା ମ୍ୟାକ୍ସିମମ୍ ହେଲେ 12:30ରେ ଷ୍ଟାର୍ଟ କରିବୁ। ସେଦିନ ବହୁତ ସାରା ଗିଫ୍ଟ ମଧ୍ୟ କଷ୍ଟମରମାନଙ୍କ ପାଇଁ ଅଛି କମ୍ପାନୀ ତରଫରୁ। ଯେହେତୁ ଆମେ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉ, ଫ୍ରିରେ ଗିଫ୍ଟ ମଧ୍ୟ କଷ୍ଟମରମାନଙ୍କୁ ଦିଆଯିବ। ପ୍ଲସ୍ ଗାଡ଼ିର ଯେଉଁ ଭ୍ୟାଲୁର ଅଛି, ସେଦିନ ବହୁତ ଲୋ ରେଟ୍ରେ ଆମେ କ'ଣ କରିବୁ, ଗାଡ଼ିକୁ ଅକ୍ସନ୍ରେ ଦେବୁ। ଯେଉଁ ଯଦି କୌଣସି ଲୋକ ଗାଡ଼ି ହେଲାନି ମଧ୍ୟ, ସେମାନଙ୍କୁ ମଧ୍ୟ ଗିଫ୍ଟର ମାନେ ଇଏ ରହିଛି, ସୁବିଧା ରହିଛି, ସମସ୍ତଙ୍କୁ ଦିଆଯିବ।
ସୁବିଧା ରହିଛି।
ଆଉ ଖାଇବା ପିଇବାର ବ୍ୟବସ୍ଥା ବି ମଧ୍ୟ ଆମେ ରିଫ୍ରେଶମେଣ୍ଟ ପାଇଁ ବି ସେଦିନ କରାଯିବ ସବୁ ଜିନିଷ। ତ ବହୁତ ସାରା ଗାଡ଼ି ଅଛି, ଗାଡ଼ିମାନଙ୍କ ଆମ ଭିଡ଼ିଓ ମାଧ୍ୟମରେ ବି ଦେଖେଇ ପାରିବା। ସମସ୍ତଙ୍କୁ ଅନୁରୋଧ, ସେମାନେ ଆସିକି 9ଟାରୁ 9:30 ଭିତରେ ଆପଣଙ୍କର 25 ତାରିଖ ଦିନ, ଯେଉଁଟାକି 25 ଫେବୃଆରୀ ଆମର ସାମିଲ ଉତ୍ସବ, ସେଇଦିନ ଆସି ପାର୍ଟିସିପେସନ୍ କରନ୍ତୁ।
ଦେଖେଇଦେବା ସବୁ ଗାଡ଼ି।
ଆପଣ ବଡ଼ ଗାଡ଼ି ବି ଯଦି ପାଇବେ, ଆପଣଙ୍କର ବଡ଼ ଗାଡ଼ି ଯଦି ସି ସେବି ସେଗମେଣ୍ଟର ବି ଗାଡ଼ି ଅଛି ଆମର, 16 ଚକା ଅଛି ଆପଣଙ୍କର, 16 ଚକା ହାଇୱା ଅଛି ଆପଣଙ୍କର, 10 ଚକା ଟିପର ଅଛି, ବିଭିନ୍ନ ଭେରାଇଟିର ମଧ୍ୟ ଗାଡ଼ି ଅଛି। ଏଠି ଥିବା ଗାଡ଼ି ସହିତ ସାଙ୍ଗେ ସାଙ୍ଗେ କିଛି ଗାଡ଼ି ଆମର ବାହାର ୟାର୍ଡ଼ରେ ମଧ୍ୟ ଅଛି, ଯାହାର ଫଟୋଗ୍ରାଫ୍ସ ନେଇକି ଆମେ ଅକ୍ସନ୍ ଟ୍ୟାଗ୍ କରିବୁ। ଫଟୋଗ୍ରାଫ ସହିତ ଆମେ ଫଟୋଗ୍ରାଫ ଏଲଇଡ଼ିରେ ଆପଣଙ୍କୁ ଦେଖେଇକି ଅକ୍ସନ୍ ବି କରିବୁ। ସେ ଗାଡ଼ିର ମଧ୍ୟ ଆପଣ ସୁଲଭ ମୂଲ୍ୟରେ ସେଦିନ ଆପଣ ପାଇପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଭାବୁଥିବେ ଯେ ଏଠି କେବଳ ଆମର କହିବା ଯେଉଁମାନେ ବେପାର କରୁଛନ୍ତି କି ଆମର କହିବା ଯେଉଁମାନେ ଗାଡ଼ି ନେଇକି ସେଲ୍ କରୁଛନ୍ତି ସେମାନେ ଆସୁଛନ୍ତି, ସେମିତି ନାହିଁ। ଆପଣ ଚାହିଁଲେ ସିଙ୍ଗିଲ୍ ଗାଡ଼ି ଆସିକି ବି ନେଇକି ଯାଇପାରିବେ। ସେଇଟା ମନରେ ଭ୍ରାନ୍ତ ଧାରଣା ରଖନ୍ତୁନି ଯେ ଖାଲି ଆପଣ ପାଞ୍ଚଟା ଛଅଟା ଗାଡ଼ି ନେଲେ ହିଁ ଆପଣ ଆସିପାରିବେ, ନହେଲେ ଗୋଟେ ଗାଡ଼ି ନେଲେ ଆସିପାରିବେନି, ସେମିତି ନାହିଁ। ଆପଣ ପର୍ସନାଲ୍ ଚଏସ୍, ଆପଣ ଆସିକି ନିଜେ ଚଏସ୍ କରିକି ବି ଗାଡ଼ି ନେଇକି ଯାଇପାରିବେ। ଗୋଟେ ଗାଡ଼ି କିଣିବାକୁ ଚାହୁଁଥିଲେ ବି ଆସିକି କିଣିପାରିବେ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ଯେମିତି ହେଲେ ପାର୍ଟିସିପେଟ୍ କରିବାକୁ ଯେମିତି ନ ଭୁଲନ୍ତୁ। ଏଠି ଗାଡ଼ି କିଣିବା ସାଙ୍ଗେ ସାଙ୍ଗେ ଆପଣ ସେଲ୍ ବି କରିପାରିବେ, ସେ ସୁବିଧା ବି ରହିଛି। ତା ବିଷୟରେ ବି ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଅଛୁ ପାସେଞ୍ଜର ଗାଡ଼ି ଷ୍ଟକ୍ ୟାର୍ଡ଼ରେ। ସାମ୍ନାରେ ଏଠି ଆପଣ ଦେଖିପାରୁଥିବେ ବୋଲେରୋର ସବୁ BS6 ଗାଡ଼ି ଅଛି। ତା ପାଖରେ ଆମର କହିବା BS4 ଗାଡ଼ି ବି ଅଛି, ବୋଲେରୋ ନିଓ ଅଛି, 9 ସିଟର ବୋଲେରୋ ବି ଅଛି।
TUV
ସାର୍, ଯଦି କହିବା ପାସେଞ୍ଜର ଗାଡ଼ି କେତେ ଟଙ୍କା ଷ୍ଟାର୍ଟିଂ ହେଇଯିବ ଗୋଟେ ଲୋକ ପାଇଁକା?
ପ୍ୟାସେଞ୍ଜର ଗାଡ଼ି ଯଦି ଆପଣ ଦେଖିବେ, ବୋଲେରୋ ସେଗମେଣ୍ଟର ଗାଡ଼ିର ଆପଣଙ୍କର 3 ଲକ୍ଷରୁ ଷ୍ଟାର୍ଟ ହେଉଛି, 5 ଲକ୍ଷ ପର୍ଯ୍ୟନ୍ତ, 6 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି। ବହୁତ ମାନେ ଭଲ ଭଲ କଣ୍ଡିସନରେ ବି ଗାଡ଼ି ଅଛି, ଆପଣ ଦେଖିପାରିବେ। ବୋଲେରୋ, ଟିୟୁଭି ଅଛି, ଆଉ ପ୍ୟାସେଞ୍ଜର ଗାଡ଼ି ସବୁ।
ସାର୍, ବୋଲେରୋ BS6 ଗୁଡ଼ା ଗୋଟେ ଆଭରେଜ ଗୋଟେ ରେଟ୍ କହିପାରିବେ?
ବୋଲେରୋ BS6 ଯଦି ଆପଣ ଦେଖିବେ, ଆମେ 3.5 ଲକ୍ଷରୁ ଷ୍ଟାର୍ଟ କରୁଛୁ, ଯେଉଁଟାକି BS6ର ଅଛି। ସାଢ଼େ ହଁ, ଷ୍ଟାର୍ଟିଂ 3.5 ଲକ୍ଷରୁ ଷ୍ଟାର୍ଟ କରୁଛୁ।
Starting ଟା?
ଆପଣ ପାଇପାରିବେ, ଯେଉଁଟାକି ମାର୍କେଟରେ ଆପଣ ଯଦି ଦେଖିବେ 6 ଲକ୍ଷ 7 ଲକ୍ଷ ବିକୁଛନ୍ତି, ବହୁତ ରେଟ୍ରେ ବିକୁଛନ୍ତି। ଆମେ ସେଟାକୁ 3.5 ଲକ୍ଷରୁ ଷ୍ଟାର୍ଟିଂ ପ୍ରାଇସ୍ ରଖିଛୁ।
3.5।
ତା ଉପରକୁ ଗଲେ ଆମେ ଆମ ଡିସିସନ୍ ନେଇକି ଦେଇପାରିବୁ।
ବିଡ଼ିଂ ହେଲେ ସେତେବେଳେ ଆପଣ ଚଏସ୍ କରିପାରିବେ।
ଆଉ ଗୋଟେ କଥା ହେଉଛି କି ଏଇଟା ଆପଣ ଭାବନ୍ତୁ ନେଇ ଏମାନେ ଓନ୍ଲି ବେପାରୀମାନେ ଆସିକି ବେପାର କରିବାକୁ, ଯେଉଁମାନେ ବିଜନେସ୍ ପର୍ପସ୍ରେ ଆସୁଛନ୍ତି, ସେମାନେ ବିଡ଼ିଂ କରୁଛନ୍ତି। ଏଇଟା ଓନ୍ଲି ଏଇଟା ସମସ୍ତଙ୍କ ପାଇଁ ଓପନ୍ ଫର୍ ଅଲ୍। ସେଦିନଟି ପାଇଁ, ଯେଉଁଟାକି ଫେବୃଆରୀ 25th, ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବା ଦ୍ୱାରା ଆପଣଙ୍କର ଗାଡ଼ିର ଫଟୋଗ୍ରାଫ୍ସ ବି ପାଇପାରିବେ, ଗାଡ଼ିର ଲିଷ୍ଟିଂ ବି ପୂର୍ବରୁ ପାଇପାରିବେ। ସେ ଲିଷ୍ଟିଂ ଅନୁସାରେ ଯେଉଁ ଫଟୋ ଲିଙ୍କ ଥିବ, ଫଟୋ ବି ଆପଣ ଦେଖିପାରିବେ। କଣ୍ଟାକ୍ଟ କରିକି ସବୁ ଗାଡ଼ିର ବିଷୟରେ ବୁଝିକିରି ଆଉ ଫିଜିକାଲ ଇନ୍ସପେକ୍ସନ୍ ବି ଯଦି ଚାହୁଁଛନ୍ତି, କାଲିଠାରୁ ଆସିକିରି ଆପଣ ଫିଜିକାଲ ଇନ୍ସପେକ୍ସନ୍ ବି ଗାଡ଼ିର କରିପାରିବେ। ସେଇଦିନ ଆସି ପାର୍ଟିସିପେସନ୍ କରନ୍ତୁ। ଆଉ ବାହାରେ ଯେଉଁ ଗାଡ଼ି ଆପଣ ବହୁତ ସୁବିଧାରେ, ଆପଣଙ୍କର ଯେଉଁ ଗାଡ଼ି ଚଏସ୍ ହେଉଥିବ, ବାହାରେ ଯେମିତି ମିଳୁଛି ଗାଡ଼ି ମିଳୁଛି ଯେଉଁ ରେଟ୍ରେ, ତାଠାରୁ ବହୁତ ସୁବିଧାରେ ମିଳିପାରିବ। ଯେଉଁଟାକି
ଅଲମୋଷ୍ଟ ସାର୍ କହିବେ 50% ଆପଣ କମ୍ ରେଟ୍ରେ।
ହଁ, ସେ ଉତ୍ସବ କମ୍ପାନୀର ଡିସିସନ୍ ଅଛି, ଉତ୍ସବରେ ବହୁତ ଶସ୍ତାରେ ଆପଣମାନଙ୍କୁ ଗାଡ଼ି ପ୍ରୋଭାଇଡ଼ କରିବ।
50 60%।
ତ ସେଇ ଅନୁସାରେ ଆପଣ ଆସିକିରି ଆପଣ ପାର୍ଟିସିପେସନ୍ କରି ଗାଡ଼ି ନେଇପାରିବେ।
କ୍ୟାଲେଣ୍ଡରରେ 25 ତାରିଖ ଡେଟ୍ ବୁଲେଇ ଦିଅନ୍ତୁ, ଆମର ଜଷ୍ଟ ଜାଗର ପୂର୍ବ ଦିନ, ଫେବୃଆରୀ 25, 2025। ଯଦି ସାର୍ କହିବା ଗୋଟେ 9 ସିଟର ବୋଲେରୋଟା କେତେ ଟଙ୍କାରେ ଦେଇଦେବେ?
ଏ 9 ସିଟର ବୋଲେରୋ ଆପଣ ଯଦି ଦେଖୁଛନ୍ତି, ଯଦି ସ୍ପେସିଫିକ୍ ଆମେ କହିବା, ତାହେଲେ ଆମେ 3 ଲକ୍ଷ ଭିତରେ ବି 9 ସିଟର ବୋଲେରୋ ଆପଣ ଦେଇପାରିବୁ।
3 ଲକ୍ଷ ଟଙ୍କାରେ?
ହଁ, 3 ଲକ୍ଷ ଟଙ୍କାରେ 9 ସିଟର ବୋଲେରୋ ବି ଦେଇପାରିବୁ।
ଇନୋଭା ଗୁଡ଼ା ସାର୍ କେତେ ରେଟ୍ ଭିତରେ ସବୁ ଆସିବ?
ଇନୋଭା ଆପଣ ଦେଖନ୍ତୁ, 2.5 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ଏଇ ଭିତରେ ଇନୋଭା, ଯେଉଁଟାକି ମାର୍କେଟରେ ଇନୋଭାର ଏବେ କ୍ରେଜ୍ ଚାଲିଛି। 2.5 ଲକ୍ଷରୁ 3.5 ଲକ୍ଷ ଭିତରେ ଆମେ ଇନୋଭା ବି ଆପଣଙ୍କୁ ଦେଇପାରିବୁ।
ତ ଏପଟେ ଆହୁରି ସବୁ ଛୋଟ ଗାଡ଼ି ଅଛି, ଆସନ୍ତୁ ଟିକେ ଦେଖିଦେବା। ସାର୍, 2023ର ଡିଜାୟାର କେତେ ଟଙ୍କାରେ ଆସିବ?
2023ର ଯେଉଁ ଡିଜାୟାର ଅଛି, ଆପଣ ଦେଖାନ୍ତୁ ସେ ଗାଡ଼ିକି, ଯେଉଁଟାକି ମାର୍କେଟରେ 7 ଲକ୍ଷ 8 ଲକ୍ଷ କହୁଥିବେ, ଆମେ 5 ଲକ୍ଷରୁ ଷ୍ଟାର୍ଟ କରିକି ଆପଣଙ୍କୁ ଗାଡ଼ି ଦେଇପାରିବୁ। ସେଇ କିନ୍ତୁ ଅକ୍ସନ୍ ଡେଟ୍ରେ ଆମେ ଆପଣଙ୍କୁ ଫାଇନାଲ୍ କରିପାରିବୁ।
23ର ଗାଡ଼ି?
23ର ଗାଡ଼ି।
ତା ପାଖରେ ଏଠି ଆପଣ ସାର୍, ଇଣ୍ଡିଗୋ ଗୁଡ଼ା ତଥାପି କେତେ ଟଙ୍କାରେ ଆସିବ?
ମାତ୍ର 2000 କିଲୋମିଟର। ଇଣ୍ଡିଗୋ ଆପଣ ଭାବନ୍ତୁ, ଆପଣଙ୍କୁ 2016-17ର ଇଣ୍ଡିଗୋ ଆପଣଙ୍କୁ ସେଇ 80,000 90,000ରେ ଆପଣଙ୍କୁ ଆସିବ ଏ ଗାଡ଼ି।
16-17ର?
ହଁ।
80-90 ହଜାରରେ?
80-90 ହଜାର।
ତା ପାଖରେ ଆପଣଙ୍କର କହିବା ସାର୍, i20ଟା କେତେ ତଥାପି ହେବ?
i20 ଦେଖନ୍ତୁ, ବହୁତ i20ରେ ତ ବହୁତ ଡିମାଣ୍ଡ ଅଛି। ଆମେ i20 ଆପଣଙ୍କୁ 3,20,000 ପାଖାପାଖି ଆସିଲେ ଆମେ i20 ବି ଫାଇନାଲାଇଜ୍ କରିପାରିବୁ।
ତା ପାଖରେ ସେ ଆମର କହିବା 7 ସିଟରରେ ଗୋଟେ ହ୍ୟାଚବ୍ୟାକ୍ ଅଛି, ଡାଟସନ୍ ଗୋ ପ୍ଲସ୍।
ଦେଇପାରିବୁ।
ଇଏ ସାର୍ କେତେ ଟଙ୍କା ତଥାପି ଆସିବ?
ଇଏ 2ରୁ 2.5 ଲକ୍ଷ ଯାହା ବି ଆସିବ, ଆମେ ସେଇଦିନ ସ୍ପଟ୍ରେ ସେଲ୍ କରିଦେବୁ, ଯାହା ବି ଆସିବ।
ସ୍ପଟ୍ରେ ସେଲ୍ ହେଇଯିବ?
ହଁ, ସ୍ପଟ୍ରେ।
ଆଉ ସାର୍ କହିବା ଯୋଉଟା ୱାଗନର ପୁରା ଫାଷ୍ଟ ଅଛି, ସେଇଟା କେତେ ଟଙ୍କା ଆସିବ କ'ଣ?
ୱାଗେନର ଅଛି, ଆମେ ତାକୁ ରଖିଛୁ 80ରୁ 90 ହଜାର, ଯଦି ଆସିବ ବି ଆମେ ସେଟାକୁ ଫାଇନାଲ୍ କରିପାରିବୁ।
ହେଇଯିବ। ଅଲ୍ଟୋ ତଥାପି ସାର୍ ରେଞ୍ଜ କେତେ କ'ଣ ଆସିବ?
ଅଲ୍ଟୋ ବି ଆପଣଙ୍କର ସେଇ ରେଞ୍ଜ, ଲକ୍ଷରୁ 1.5 ଲକ୍ଷ ଭିତରେ ଯାହା ବି ଆସିବ ଫାଇନାଲାଇଜ୍ କରିପାରିବୁ।
ତା ପାଖରେ ଏପଟେ ଆସିବ ବଡ଼ ଗାଡ଼ି ସାର୍, ଅଶୋକ ଲେଲାଣ୍ଡ ଟ୍ରକ୍ ଗୁଡ଼ା କହିବେ ସାର୍, ରେଞ୍ଜ କେତେ ଟଙ୍କା ଷ୍ଟାର୍ଟିଂ?
ଟ୍ରକ୍ ଗୁଡ଼ା ଆମର ଡିପେଣ୍ଡ କରୁଛି, ଯେଉଁମାନେ ଜାଣିଛନ୍ତି ଟ୍ରକ୍ ବିଷୟରେ, ଟ୍ରକ୍ ଗୁଡ଼ା ହାଇୱା ଟିପର ଯେଉଁମାନେ ଅଛି, 10 ଚକିଆ ଅଛି, 12 ଚକିଆ ଅଛି, 14 ଚକିଆ ଅଛି, 16 ଚକିଆ ଅଛି। ତ କିଛି ଗାଡ଼ି ମଧ୍ୟ ଆମେ ଫାଇନାନ୍ସରେ ବି ଦେଉଛୁ। ବଡ଼ ଗାଡ଼ିରେ ଯଦି ଆମର ପେପର ଓକେ ଅଛି, କିଛି କଷ୍ଟମର ଚାହୁଁଛନ୍ତି ଆମକୁ ଫାଇନାନ୍ସ କିଛି ପଇସା ଦେଇ ଫାଇନାନ୍ସ କରାଯାଉ, ଆମର ନିଜ ଫାଇନାନ୍ସ ଆମେ ନିଜେ ନିଜେ ଫାଇନାନ୍ସ କରିକି ଦେଇଦେଉଛୁ ଶ୍ରୀରାମ।
ସେଇଦିନ ଫାଇନାନ୍ସ କରି ବି ନେଇପାରିବେ?
ହଁ, ଶ୍ରୀରାମ ଫାଇନାନ୍ସରେ ଫାଇନାନ୍ସ କରିକି ନେଇପାରିବେ।
ଆଉ ସାର୍ କହିବେ ଅଲ୍ଟ୍ରା ଗୁଡ଼ା ତଥାପି ରେଟ୍ କେତେ?
ଟାଟା ଅଲ୍ଟ୍ରା ଯଦି ଏଇଟା ଦେଖିବେ, 2023ର ଗାଡ଼ି ଅଛି, ଆମେ 6ରୁ 7 ଲକ୍ଷ 8 ଲକ୍ଷ ଭିତରେ ଆପଣଙ୍କୁ ଦେଇପାରିବୁ।
ସାର୍, ଏ ଯେଉଁ ବିଡ଼ିଂ ପ୍ରୋସେସରେ ଗୋଟେ ଲୋକ ଗାଡ଼ି ମାନେ ବିଡ଼ିଂଠୁ ନେଇକି ଗାଡ଼ି ଘରକୁ ନେଇକି ଯିବ କି ସେ ସେଲ୍ ପାଇଁ ନେଇକି ଯାଉ କି ଯାହା କରିବା ପାଇଁ ନେଇକି ଯାଉ, କେତେ ସମୟ ଲାଗେ ଯେଉଁ ପ୍ରୋସେସଟା?
ଏ ପ୍ରୋସେସଟା ହେଉଛି ଆମର ଯେଉଁଟା 20,000 ଡିପୋଜିଟ୍ କରିକି ସେମାନେ ବସିଲେ ଅକ୍ସନରେ, ସେଇଦିନ ଆମେ ସ୍ପଟ୍ରେ ଯେଉଁଟା ଡିସିସନ୍ ଦେଇଦେବୁ ଆପଣଙ୍କର ହେଇଗଲା ବୋଲି ଗାଡ଼ି। ୱିଦିନ୍ 7 ଡେଜ୍ରେ, 7 ଦିନ ମଧ୍ୟରେ ପୁରା ପେମେଣ୍ଟ ସେ ଡିପୋଜିଟ୍ କରି ଆପଣଙ୍କ ଗାଡ଼ିଟା ନେଇପାରିବ। ସେ ଯଦି ଚାହିଁବ, ଭେରି ନେକ୍ସଟ ଡେରେ ପୁରା ପେମେଣ୍ଟ ଡିପୋଜିଟ୍ କରିକି ସେ ନେଇପାରିବ ଗାଡ଼ି, ସେମିତି କିଛି ନାହିଁ।
ସାର୍, ଏକ୍ସେଣ୍ଟ ଗୁଡ଼ା ତଥାପି ସାର୍ କେତେ କ'ଣ ଆସିବ?
ଏକ୍ସେଣ୍ଟ ଗୁଡ଼ା ମ୍ୟାକ୍ସିମମ୍ 2ରୁ 2.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଏମିତି ଭିତରେ ଆମେ ଦେଇପାରିବୁ। ଯେଉଁଟାକି ମାର୍କେଟ ରେଟ୍ରେ 3 ଲକ୍ଷ ଯଦି ବିକୁଥିବେ, ଆମେ ଏଇଠି 1.5 ଲକ୍ଷ 2 ଲକ୍ଷ ଭିତରେ ଫାଇନାଲାଇଜ୍ କରିଦେବୁ ସେ।
ତେବେ ଦୂରରେ ଆପଣ ଦେଖିପାରୁଥିବେ ଗୋଟେ ଚେନ୍ ମେସିନ୍ ଅଛି, ସାନିର ଚେନ୍ ମେସିନ୍।
ହଁ, ସାନିର ଚେନ୍ ମେସିନ୍, ସେଇଟା ରେଟ୍ ଏବେ ଆସିଛି।
ଫ୍ରେଶ୍ ପୁରା ଆସିଛି?
ହଁ, ଫ୍ରେଶ୍ ଆସିଛି। ସେଟା ଯଦି ଆମେ ଦେଖିବୁ, ସେ ଗାଡ଼ିଟା ଆମେ 25ରୁ 30 ଲକ୍ଷ ଭିତରେ ଆମେ ଫାଇନାନ୍ସ କରିପାରିବୁ ନା ଫାଇନାଲ୍ କରିପାରିବୁ।
ଫାଇନାଲ୍ କରିହେବ। ତା ପାଖରେ ଏଠି ଆମର ଆସିଲା ଟାଟା ଏସି ଗାଡ଼ି ସବୁ, ଆମର small commercial SCV.
Small SCV vehicle ଅଛି, ବହୁତ ସାରା ଏସସିଭି ଭେହିକିଲ୍ ଆମ ପାଖରେ ଅଛି।
ଷ୍ଟକ୍ ସାର୍ କେତେ ହବ?
ଆର ହଁ, ପାଖାପାଖି 10ରୁ 15ଟା ଟାଟା ଏସି ଅଛି, ଡିଜେଲ ଅଛି, ପେଟ୍ରୋଲ ଅଛି, ଯାହାର ରେଟ୍ ଆପଣଙ୍କର ଲକ୍ଷେ ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ, 3.5 ଲକ୍ଷ ପର୍ଯ୍ୟନ୍ତ ଅଛି। 2023ରେ ବି ଟାଟା ଏସି ଅଛି।
ଆଉ ଆମର ସାର୍ କହିବେ ଯେଉଁ ପେପର କଥା, ମେନ୍ ଲୋକଙ୍କର ସନ୍ଦେହ ରହୁଥିବ ଯେ ଯେଉଁ ଅକ୍ସନରେ ନେବା ପେପର କାଳେ ହେବାକୁ ଡେରି ହେବ, ତା ଉପରେ ଟିକେ କହିଦିଅନ୍ତୁ।
ନାଇଁ, ପେପର ତ ଆପଣଙ୍କର 100% ପେପର ହେବ, କାହିଁକି ନା ଆମେ ଫର୍ମ 36, ଫର୍ମ 35 କଷ୍ଟମରକୁ ଦେଉଛୁ। ଆକ୍ଚୁଆଲି ଯେଉଁମାନେ ପେପର ଭାବୁଛନ୍ତି ପେପର ହେଉନି ବା କୌଣସି ବ୍ରୋକର ଡିଲର ପେପର ହେଉନି, ସେଟା ମାନେ କୌଣସି ଯୁକ୍ତିଦାସ ଜିନିଷ ନୁହଁ। ଏଇଟା ହେଉଛି ଫାଇନାନ୍ସର ହେଉଛି ଗୋଟେ ମାନେ ଗାଡ଼ିର ଓନର, ହଁ, ସେ ଚାହିଁଲେ ସେ ଗାଡ଼ିଟାକୁ ସେ ସିଜ୍ କରିକି ତା ନାଁକୁ କରିକି ବିକି, ଫର୍ମ 36ରେ ତାର ଅଧିକାର ଅଛି, ସେ ବିକିପାରିବ। ଯାହା ନାଁରେ ଗାଡ଼ି ଅଛି, ଯିଏ ଫାଇନାନ୍ସ, ସିଏ ଖାଲି ଓନ୍ଲି କେୟାର ଟେକର। ଏଇଟା ଯଦି ବୁଝିବେ କି ଆମେ ସବୁ ପ୍ରକାର ନୋଟିସ୍ ବଗେରା ଦେଲା ପରେ, କମ୍ପ୍ଲିଟ୍ ଫର୍ମାଲିଟିଜ୍ କଲା ପରେ ଆମେ ଅକ୍ସନକୁ ଗାଡ଼ି ଆଣୁ।
ଆଉ ଥ୍ରୀ ହ୍ୱିଲର ସାର୍, ଅଟୋ ଗୁଡ଼ା କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଆପଣଙ୍କର ଅଟୋ ବି ଅଛି, ଆପଣଙ୍କର 30,000 40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଅଟୋ ରଖିଛୁ। 2023-24ର ଅଟୋ ଅଛି ଆମ ପାଖରେ।
ଆଉ ଆମର ଥ୍ରୀ ହ୍ୱିଲର ସାର୍ କହିବା କମର୍ସିଆଲ ସେଗମେଣ୍ଟ ଗୁଡ଼ା?
କମର୍ସିଆଲ ଥ୍ରୀ ହ୍ୱିଲର ଯେଉଁଟା ଅଛି କମର୍ସିଆଲ, ସିଏ ବି ମାନେ 70,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ବହୁତ ସାରା ଅଛି। ଗ୍ରୀନ୍ ଅଟୋ ବି ମଧ୍ୟ ଆମର କମର୍ସିଆଲ ସେଗମେଣ୍ଟର।
ଇଲେକ୍ଟ୍ରିକ୍ ଅଛି?
Electric vehicle.
Electric sir କେତେ ଟଙ୍କା ଆସିବ ଷ୍ଟାର୍ଟିଂ?
ଆମେ 80,000ରୁ 1.5 ଲକ୍ଷ ଭିତରେ ଆମେ ଇଲେକ୍ଟ୍ରିକ୍ ଅଟୋ ବି ଆମେ ଫାଇନାଲାଇଜ୍ କରିପାରୁଛୁ। କିଛି ଗାଡ଼ି ଯାହା ବି ଆସିବ, ମ୍ୟାକ୍ସିମମ୍ ସେଦିନ ଆମେ ଦେଖିବୁ କି ଯେଉଁ ଗାଡ଼ି ଆସିବ ତାକୁ ଆମେ ଫାଇନାଲାଇଜ୍ କରିବା ପାଇଁ।
ତାପରେ ସୋନାଲିକା ଟ୍ରାକ୍ଟରଠୁ ନେଇ ଅଲଗା ଅଲଗା ଟ୍ରାକ୍ଟର ସାର୍ କେତେ କ'ଣ ଆସିବ ରେଞ୍ଜ?
ଟ୍ରାକ୍ଟର ଆପଣଙ୍କର ଏଇ ଟ୍ରାକ୍ଟର ଯଦି ଦେଖିବେ, ଆମକୁ 2022ର, ଆମେ ତାକୁ 2.5 ଲକ୍ଷରୁ 3 ଲକ୍ଷ, 3.5 ଲକ୍ଷ ଭିତରେ ବି ଫାଇନାଲ ମାନେ ଫାଇନାଲାଇଜ୍ କରିପାରିବୁ।
ମୋଷ୍ଟ ସାର୍ ଡିମାଣ୍ଡ କୋଉଟା ଅଧିକ ରହୁଛି ଆପଣଙ୍କର ଏଠି?
ମୋଷ୍ଟ ଡିମାଣ୍ଡ ଅଛି ଏବେ ଆପଣଙ୍କର ଯେଉଁଟାକି କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟର ଯେଉଁଟା ରହୁଛି ସିବି ନା ଯେଉଁ ଆମର ହାଇୱା ଟିପ୍ପର ଗାଡ଼ି ଅଛି, ହଁ, ଯେଉଁଟାକି ଆମକୁ ଦେଖେଇ ପାରିବେ ଏପଟରେ ପିକଅପ୍ ସେଗମେଣ୍ଟର ଗାଡ଼ି।
ଆଉ ଟାଟା ୟୋଧାଠୁ ନେଇକି ଆମର ବୋଲେରୋ ପିକଅପ୍ ବି ଅଛି।
ହଁ, ଇଏ ବି ଆମ ପାଖରେ ଇଏ ସବୁ ଗାଡ଼ି ବି ଆଭେଲେବୁଲ୍ ଅଛି, ଯେଉଁଟାକି ପିକଅପ୍ ସେଗମେଣ୍ଟର ଗାଡ଼ି।
ପିକଅପ୍ ସାର୍, ମହିନ୍ଦ୍ରା ପିକଅପ୍ ଗୁଡ଼ା ରେଞ୍ଜ କେମିତି କ'ଣ ଆସିବ, ଫାଷ୍ଟ ଗାଡ଼ିଟା ଯଦି ଦେଖିବା?
ମହିନ୍ଦ୍ରା ପିକଅପ୍ ଯଦି ଆମେ ଦେଖିବା, ତାହେଲେ ଆମେ ସେଇଟାକି ଆମେ ଫାଇନାଲ୍ କରିପାରିବା 4.5 ଲକ୍ଷରୁ 5 ଲକ୍ଷ ଭିତରେ। 2020ର ଗାଡ଼ି ଅଛି ସେଇଟା।
20ର ଗାଡ଼ି କେତେ ସାର୍ ହେବ?
3.5ରୁ 5 ଲକ୍ଷ ଭିତରେ ଯାହା ଆସିବ, ଆମେ ଫାଇନାଲାଇଜ୍ କରିବା।
ତାର ଅଶୋକ ଲିଲ୍ୟାଣ୍ଡର ବି ଅଛି। ରେଞ୍ଜ ସାର୍ କେମିତି କ'ଣ ଆସିବ?
ଏ ରେଞ୍ଜ ଆସିବ ଲକ୍ଷେ 1.5 ଲକ୍ଷ ଟଙ୍କା ଆସିବ। ଏଇଟା କି ଆପଣଙ୍କର 3.5ରୁ 4 ଲକ୍ଷ ଟଙ୍କା ଆସିବ। ଆପଣଙ୍କର ଇଏ ଅଶୋକ ଲିଲ୍ୟାଣ୍ଡ ଦୋସ୍ତ ଅଛି, ଇଏ 2.5ରୁ 3 ଲକ୍ଷ ଟଙ୍କା ଭିତରେ ଫାଇନାଲାଇଜ୍ ହେଇପାରିବ। ଏସବୁ ପ୍ରକାର ଗାଡ଼ି, ଗାଡ଼ିର କଣ୍ଡିସନ୍ ଅନୁସାରେ ଆମେ ଫାଇନାଲାଇଜ୍ କରୁଛୁ।
ତାପରେ ଟାଟା ଏସ୍ ଦେଖିଲେ, ମ୍ୟାଜିକ୍ ସାର୍ କେମିତି କ'ଣ ରେଞ୍ଜ ଆସିବ?
ମ୍ୟାଜିକ୍ ରେଞ୍ଜ ଅଛି, 3 ଲକ୍ଷ ଟଙ୍କା ଅଛି, 2.5 ଲକ୍ଷ ଟଙ୍କା ଅଛି, 1.5 ଲକ୍ଷ ଟଙ୍କା ଏମିତି ଅଛି। ମ୍ୟାଜିକ୍ ରେଞ୍ଜ ବି ଆମ ପାଖରେ ଅଛି ସବୁ ପ୍ରକାର।
ଆଉ ଗୋଟେ କଥା ସାର୍ କୁହନ୍ତୁ, ଲୋକଙ୍କର ବହୁତ ଆମର ସନ୍ଦେହ ରହୁଛି ଯେ ଗାଡ଼ି ଷ୍ଟକିୟାର୍ଡ଼ରେ ଥୁଆ ହେଇକି କାଳେ କ'ଣ ପ୍ରୋବ୍ଲେମ୍ ହେଇଥିବ କ'ଣ ତା
ନାଇଁ, ଏଇଟା ଶ୍ରୀରାମ ଅଟୋମଲ, ଏଇଟା ଗୋଟେ କମ୍ପାନୀର। ଏଇଟା ଲାଷ୍ଟ ଆମର ଯେଉଁ ମାନେ ଉତ୍ସବ ହେଉଛି, ଏଇ ଉତ୍ସବ ହେଉଛି 14 ବର୍ଷର ଉତ୍ସବ। ଏଠି ଲୋକମାନଙ୍କର ଟ୍ରଷ୍ଟ ଆପଣ ଯଦି ବୁଝିପାରିବେ, କଷ୍ଟମର ରିଭ୍ୟୁ ନେଇପାରିବେ, ତାହେଲେ ଏଠି ହେଉଛି ଲୋକମାନଙ୍କର ଟ୍ରଷ୍ଟ ଅଛି। ଏଠି ଗୋଟେ ନଟ୍ ବି ଖୋଲାଯାଏନି। ଆପଣ ଫାଷ୍ଟ ନିଅନ୍ତୁ ଗାଡ଼ି, ଆମ ଉପରେ ଭରସା କରନ୍ତୁ, ତାପରେ ଆପଣ ଦେଖିବେ କି ମାନେ ଯେଉଁଟା କମିଟମେଣ୍ଟ ଥିଲା ସେଇଟା ଠିକ୍ ଅଛି କି ନାହିଁ। ଗୋଟେ ଗାଡ଼ି ଆପଣ ନେଲେ ହିଁ ଜାଣିପାରିବେ।
ଆଉ ସାର୍, ଆମର ଏଠି ଫାଷ୍ଟ ଭାରତ ବେଞ୍ଜ ପଳେଇ ଆସିଲା। ଇଏ ସାର୍ ପ୍ରାଇସିଂ କେମିତି କ'ଣ ଆସିବ?
ଇଏ ସିବି ଭେହିକିଲ୍ ଅଛି। ସିବି ଭେହିକିଲ୍ର ପ୍ରାଇସ୍ ଅଛି, ବହୁତ କମ୍ ପ୍ରାଇସ୍ରେ ଅଛି।
ଷ୍ଟାର୍ଟିଂ ସାର୍ ତଥାପି?
ଷ୍ଟାର୍ଟିଂ ପ୍ରାଇସ୍ ଆମେ 10 ଲକ୍ଷରୁ ଆରମ୍ଭ କରିକିରି 30 ଲକ୍ଷ, 40 ଲକ୍ଷ ପର୍ଯ୍ୟନ୍ତ ବି ଆମ ପାଖରେ ଅଛି ଗାଡ଼ି।
ଫାଇନାନ୍ସ ପ୍ରୋସେସ୍ ସାର୍ କେତେ ଦିନ ଲାଗିବ?
ଫାଇନାନ୍ସ ପ୍ରୋସେସ୍ ଆମକୁ 7 ଦିନ ମାକ୍ସିମମ୍ ଲାଗୁଛି, ଯେଉଁଟାକି ପେପର ଅପ୍ ଟୁ ଡେଟ୍ ଗାଡ଼ିରେ। 7 ଡେଜ୍ରେ ଆମେ ଫାଇନାନ୍ସ କରିକିରି ମଧ୍ୟ ଦେଇପାରୁଛୁ।
ମହିନ୍ଦ୍ରା ବ୍ଲେଜ୍ ଗୋଟେ ବି ଅଛି।
ମହିନ୍ଦ୍ରା ବ୍ଲେଜୋ ଏଇଟା ବି ଅଛି। ମହିନ୍ଦ୍ରା ବ୍ଲେଜୋ ଯଦି କିଏ ଚାହିଁବ ବି ଆମ ଅକ୍ସନରେ ନେଇପାରିବ।
ତା ପାଖରେ ଆମର ଟାଟାର 1616 ବି ଅଛି।
ଟାଟାର 1616 ଅଛି ଆପଣଙ୍କର, ଅଶୋକ ଲିଲ୍ୟାଣ୍ଡର ମଧ୍ୟ ଗାଡ଼ି ଅଛି। ଏସବୁ ଗାଡ଼ି ଆଭେଲେବୁଲ୍ ଅଛି LCV ସେଗମେଣ୍ଟର। ଇଏ ବି ବହୁତ ଭଲ କଣ୍ଡିସନରେ ସବୁ ଗାଡ଼ି ଅଛି। ଏକୁ ବି ଚାହିଁଲେ ଆପଣମାନେ କ'ଣ କରିବେ, ନେଇପାରିବେ।
ତେବେ ଆହୁରି ଆମର ଟିପର ଫିପର ହରିକା ବି ଆପଣଙ୍କର ଅଛି ଗାଡ଼ି। ମେନ୍ ହେଉଛି ଆପଣ ଫିଜିକାଲି ଆସନ୍ତୁ ଆଉ ସାମିଲ ହୁଅନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଆମର କହିବା ଯେଉଁଦିନ ଅକ୍ସନ୍ ହେଉଛି, ସାମିଲ ହୁଅନ୍ତୁ ଆପଣ ଯେହେତୁ
ଏଇଟା ଯଦି ଦେଖିବେ, ଗୋଟେ ଗାଡ଼ି ଦେଖନ୍ତୁ, ଏଇଟା ହେଉଛି 16 ଚକା ଗାଡ଼ି।
16 ଚକା।
16 ଚକା ଗାଡ଼ି। ଏ ଗାଡ଼ି 16 ଚକା ଅଶୋକ ଲିଲ୍ୟାଣ୍ଡର ଗାଡ଼ି ଅଛି। ଏଇଟା ହେଉଛି 2020 ଲାଷ୍ଟର ଗାଡ଼ି। ଆମେ ଏଟାକୁ ଫାଇନାନ୍ସ ମଧ୍ୟ କଷ୍ଟମରକୁ କରିକି ଆମେ ଦେଇପାରିବୁ। ଇମିଡ଼ିଏଟଲି ଫାଇନାନ୍ସ କରିକି ନେଇପାରିବ ସେ।
ଇଏ ସାର୍ କେତେ ରେଞ୍ଜ ଆସିବ ତଥାପି?
ଇଏ 16 ଚକା ଗାଡ଼ି, ଯେଉଁଟାକି ଆମ ରେଞ୍ଜ ଅଛି ତାର 30 ଲାକ୍ସ ଅଛି, ମାନେ ରେଟ୍ ଅଛି। ଆମେ ତାକୁ ଫାଇନାନ୍ସ କରିକି 2, 3, 4 ଲକ୍ଷ ଟଙ୍କା ଯଦି କଷ୍ଟମର ଦେଉଛି, ତ ଆମେ ଫାଇନାନ୍ସ କରିକି ଦେଇପାରିବୁ। ଇଏ ବି ଦେଖନ୍ତୁ, ଗୋଟେ 16 ଚକା ହାଇୱା ଗାଡ଼ି, ୟାକୁ ବି ଫୋକସ୍ କରନ୍ତୁ। ଇଏ ଗୋଟେ 16 ଚକା ହାଇୱା ଗାଡ଼ି, ବହୁତ ଭଲ କଣ୍ଡିସନରେ ଅଛି ଏ ଗାଡ଼ି। 16 ଚକା ହାଇୱା ଗାଡ଼ି, ବହୁତ ଭଲ କଣ୍ଡିସନରେ ଗାଡ଼ି। ଆମେ ପାଖାପାଖି 39 ଲାକ୍ସ ରଖିଛୁ ପ୍ରାଇସ୍।
କେଉଁ ଇୟର ସାର୍ ହେବ?
ଏଟା 2022, 22 ମସିହାର ଗାଡ଼ି।
fresh stock ଅଛି।
ଫ୍ରେଶ୍ ଷ୍ଟକ୍ ଅଛି। ୟାକୁ ବି ଚାହିଁଲେ ଇମିଡ଼ିଏଟଲି ଜଣେ ଫାଇନାନ୍ସ କରିବେ, ପେପର ପୁରା ଅପ୍ ଟୁ ଡେଟ୍ ଅଛି, ଫାଇନାନ୍ସ କରିକି ନେଇଯିବେ। ସେମ୍ ୱେରେ ଏସବୁ ସିବି ଗାଡ଼ି ବି ମଧ୍ୟ ଆମ ପାଖରେ ଅଛି, ଯେଉଁଟାକି 14 ଚକା ଅଛି, 12 ଚକା ଅଛି, ସବୁ ପ୍ରକାର ଭେହିକିଲ୍ ଆଭେଲେବୁଲ୍ ଅଛି। ଇଭିନ୍ ବି ଆମେ ଏମିତି ବି ନୁହଁ ଯେ ଆମେ ଖାଲି ଅକ୍ସନ୍ ଗୋଟେ ୟାର୍ଡ଼ରେ କରୁଛୁ। ଆମେ ପ୍ରତ୍ୟେକ ମାସରେ 10ରୁ 15ଟା ଅକ୍ସନ୍ କରୁଛୁ ବିଭିନ୍ନ ବିଭିନ୍ନ କମ୍ପାନୀ ପାଇଁ। ଯେମିତିକି ଆମକୁ ନେକ୍ସଟ ଡେରେ ବି ଅକ୍ସନ୍ ଅଛି, ସବୁଦିନ ଆମ ଅକ୍ସନ୍। ଯଦି ଆମ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତଳେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ପ୍ଲସ୍ ଆମର ଫଟୋ ଲିଙ୍କ ସହିତ ଦେଖନ୍ତୁ, ଫିଜିକାଲ୍ ଭେରିଫିକେସନ୍ କରନ୍ତୁ। ଆଉ ମେନଲି ଯେଉଁ 25 ତାରିଖ ଆମର ଯେଉଁ ଫୋକସ୍ ଅକ୍ସନ୍ ଅଛି, ସାମିଲ ଉତ୍ସବ, ଏଇଟା ହେଉଛି 14 ବର୍ଷ ଆମର ଯେଉଁ ଆନିଭର୍ସରୀ ଅକ୍ସନ୍ ହେଉଛି, ସାମିଲ ଉତ୍ସବ, ତାକୁ ଫୋକସ୍ କରନ୍ତୁ। ସେମ୍ ଡେରେ ଆପଣଙ୍କର ବହୁତ ଶସ୍ତାରେ ଗାଡ଼ି ପାଇପାରିବେ, ବହୁତ ଶସ୍ତାରେ ଗାଡ଼ି ପାଇପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରି ସେଇଦିନ ପାର୍ଟିସିପେସନ୍। ଆହୁରି ମଧ୍ୟ ବହୁତ ସାରା ଗାଡ଼ି ଆମ ପାଖରେ ଅଛି।
ଲାଗିଛି। ଆଉ ସାର୍, ଆମର କହିଦିଅନ୍ତୁ, ଯଦି ଲୋକମାନେ ଚାହିଁବେ ସେଲ୍ କରିବା ପାଇଁ, ତାର କିଛି ଅଛି?
ସେଲ୍ କରିବା ପାଇଁ ଚାହିଁଲେ, ଯଦି ଜଣେ କଷ୍ଟମର ଚାହିଁବ ୟା ଡିଲର ଚାହିଁବ ୟା କୌଣସି ଲୋକ ଚାହୁଁଛି, ସେମ୍ ୱେରେ ଆମ ସହିତ ଗୋଟେ ଏଗ୍ରିମେଣ୍ଟ କରିବ, ତାଙ୍କର ଗାଡ଼ିଟା ଆମେ ସେଲ୍ କରିପାରିବୁ। କାହିଁକି ସେଲ୍ କରିପାରିବୁ? ତାର ସେଲ୍ କରିବାର ସିଏ ଆଣିକି ଥୋଇବ, ତାକୁ ଗୋଟେ ଭଲ ବାୟର ବି ମିଳିଯିବ ଆଉ ବାୟରକୁ ଭଲ ଗାଡ଼ି ବି ମିଳିଯିବ।
ତ ଏଇଟା ଗୋଟେ ପ୍ଲାଟଫର୍ମ, ଅଟୋମଲ୍ ପ୍ଲାଟଫର୍ମ।
ଯେହେତୁ ଆମର
ପୁରା ଅଲ୍ ଇଣ୍ଡିଆରେ 138 ନମ୍ବର ଆଜିକା ଡେଟ୍ରେ ଏଇ ଟାଇପ୍ର ଅଟୋମଲ୍ ଅଛି, ଯେଉଁଠିକି ଏଭ୍ରି ଲୋକେସନରେ ଆପଣ ଚାହିଁଲେ ଆପଣ ଗାଡ଼ିଟା ରଖିକି ବିକ୍ରି କରିପାରିବେ ଆଉ କିଣି ବି ପାରିବେ।
ଆଉ ଯେହେତୁ ଆମର ଅକ୍ସନ୍ ଗାଡ଼ି ଆପଣଙ୍କର ରହୁଛି, ଆପଣ ମାର୍କେଟ ରେଟ୍ ଠାରୁ ଏମିତିଆ ପ୍ରାଇସିଂ ପାଇବେ, ଆପଣ କେବେ କଳ୍ପନା ବି କରିନଥିବେ ଏ ଗାଡ଼ିଟା ଏତେ ଟଙ୍କାରେ, ଏତେ କମ୍ ଟଙ୍କାରେ ମିଳିବ ବୋଲିକା। ଏଠି ଅଶୋକ ଲେଲାଣ୍ଡର ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ବି ଗାଡ଼ି ଅଛି। ଇଏ ସାର୍ କେତେ ଆସିବ ରେଟ୍?
ଇଏ ପାଖାପାଖି ଆପଣଙ୍କୁ 11 ଲକ୍ଷରୁ 12 ଲକ୍ଷ ଆସିବ।
11 ଲକ୍ଷ, 12 ଲକ୍ଷ। ତା ପାଖରେ ଆମର ଗୋଟେ ଦେଖିପାରୁଥିବେ, ଭାରତ ବେଞ୍ଜର ଅଛି, 8x4 ଗୋଟେ ଅଛି, 3528।
3528 ଟିପର ବି ଅଛି। ଆପଣ ଚାହିଁଲେ ଏ ଗାଡ଼ିକି ମଧ୍ୟ ନେଇପାରିବେ।
ଆଉ ଇଏ ସାର୍ ରେଞ୍ଜ କେମିତି କ'ଣ ଆସିବ?
ଇଏ ରେଞ୍ଜ ଭଲ ଅଛି। ମୁଁ କହିଲି, ଯେତେ ଟିପର ସେଗମେଣ୍ଟର ଗାଡ଼ି ଅଛି, ଯଦି ଆମେ 20ରୁ 25 ଲକ୍ଷ ଟଙ୍କା ଦେଉଛନ୍ତି, ତାହେଲେ ଏଇ ଗାଡ଼ି ବି ମଧ୍ୟ ଆପଣ ପାଇପାରିବେ।
ଆଉ ସାର୍, ଆମର ଯଦି କହିବା ଅକ୍ସନ୍, ଆମର ଅକ୍ସନ୍ ଲୋକମାନେ ତ ଆସିବେ, ଆଉ ଯଦି କେତେବେଳେ ଆସିଲା ତାଙ୍କୁ ସୁବିଧା ହେବ ନେବା ପାଇଁକା?
ଏଭ୍ରି ଟାଇମ୍ କେତେବେଳେ ବି ଆପଣ ଆସନ୍ତୁ, ୱାକିନ୍ସ ଆସନ୍ତୁ। ଅକ୍ସନ୍ରେ ନେବାର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁଟାକି ଆମର 25 ତାରିଖ ଅକ୍ସନ୍ ପାଇଁ ମୁଁ ଫୋକସ୍ କରୁଛି, ସେଥିରେ ଆପଣ ଶସ୍ତାରେ ପାଇପାରିବେ। ଯେ କମ୍ପାନୀର ମାନେ ଉତ୍ସବ ଅଛି, କମ୍ପାନୀର ଆନିଭର୍ସରୀ ଅଛି, ସେଇ ଦିନ ପାଇଁ ସ୍ପେଶାଲ୍ ଏଠି ସ୍ପେସିଫିକ୍ ଟ୍ରିଟ୍ କରାଯାଇଥାଏ କଷ୍ଟମରମାନଙ୍କୁ। ଆଉ ସେମାନଙ୍କୁ ସେଇ ଦିନରେ କିଛି ନା କିଛି, ସମସ୍ତଙ୍କୁ ଖାଲି ହାତରେ ଫେରାଯାଏନି, ସମସ୍ତଙ୍କୁ ଗାଡ଼ି ମିଳେ। ସବୁ ପ୍ରକାର ଗାଡ଼ି ଆପଣ ମାନେ ପାଇପାରନ୍ତି। ସ୍ପେସିଫିକ୍ କାର୍ ସେଗମେଣ୍ଟର ଗାଡ଼ି, ବହୁତ ସାରା ଗାଡ଼ି, ସେଦିନ 40ରୁ 45ଟା ଗାଡ଼ି ଅଛି।
ଆଉ ଏଠି ଯାହା ଷ୍ଟକ୍ ତ ରହୁଛି ରହୁଛି, ଆଉ ଯଦି ଆପଣ ଟଚ୍ରେ ରହିବେ କିମ୍ବା କଣ୍ଟାକ୍ଟରେ ରହିବେ, ଟୁ ହ୍ୱିଲରଠୁ ଆରମ୍ଭ କରି ମାଇନିଂ ଇକ୍ୱିପମେଣ୍ଟ ହେଇଗଲା, ଯେମିତି ସାର୍ କହୁଥିଲେ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ହେଇଗଲା। ଆଉ ଯଦି କହିବ, ଏ ଷ୍ଟକ୍ ସବୁବେଳେ ଆଭେଲେବୁଲ୍ ରହୁନି, କିଛି ଦିନ ପାଇଁ ରହିବ, ପୁଣି ନୂଆ ରିଲୋଡ଼ ହେବ।
ନୂଆ ରିଲୋଡ଼ ହେଉଛି ଏଭ୍ରି ଟାଇମ୍। ଆପଣ ଟଚ୍ରେ ରହିଲେ ଆପଣ ପାଇପାରିବେ, ଏଭ୍ରି ସମୟରେ ଆପଣ ଷ୍ଟକ୍ଟି ପାଇପାରିବେ।
ଆପଣ ତେଣିକି ଟିପର ଖୋଜନ୍ତୁ କି ସ୍ମଲ୍ କମର୍ସିଆଲ ଭେହିକିଲ୍ ଖୋଜନ୍ତୁ କି ହେଭି କମର୍ସିଆଲ ଭେହିକିଲ୍ ଖୋଜନ୍ତୁ, ସବୁ ଜିନିଷ ମିଳିଯିବ। କିନ୍ତୁ ଆପଣଙ୍କୁ ଏଠି ଫିଜିକାଲି ଆସିବାକୁ ପଡ଼ିବ। ସାର୍ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି। ଆମେ ଯଦି ସମ୍ଭବ ବି ହେବ, ଲୋକେସନ୍ ତ ଅଲରେଡ଼ି ଆପଣ କଣ୍ଟାକ୍ଟ କରିକି ହ୍ୱାଟ୍ସଅପ୍ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚି ପାରିବେ। ରବିବାର ସାର୍ ଖୋଲା ରହୁଛି?
ଏଭ୍ରି ଟାଇମ୍। ଏ ଯେଉଁ ଉତ୍ସବ ପାଇଁ ଆମେ ରବିବାର ବନ୍ଦ ରୁହେ। ବେସିକାଲି ଉତ୍ସବ ପାଇଁ ଆମେ ରବିବାର ବି ଖୋଲା ଅଛି। ଇନ୍ସପେକ୍ସନ୍ ପାଇଁ କଷ୍ଟମରକୁ ଛାଡ଼ିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଗାଡ଼ି।
ଆଉ ଆପଣ ଆସିକି ଭିଜିଟ୍ କରନ୍ତୁ। ଯଦି କାର୍ କିଣିବାକୁ ଇଚ୍ଛା, କାର୍ ମିଳିବ, ଟ୍ରକ୍ ମିଳିବ, ଅଟୋ ମିଳିବ, ଫୋର୍ ହ୍ୱିଲର୍ ଏସି ବି ମିଳିବ, ଥ୍ରୀ ହ୍ୱିଲର୍ ଡାଲା ଗାଡ଼ି ବି ମିଳିବ। ତାପରେ ସାନି ଚେନ୍ ମେସିନ୍ ବି ଆପଣଙ୍କର ମିଳିଯିବ। ଯେମିତି ଆପଣ ଖୋଜିବେ, ଯାହା ବି ଖୋଜିବେ, ସବୁ ଗୋଟେ ଜାଗାରେ ମିଳିବ। ଓଡ଼ିଶାର ସବୁଠୁ ବଡ଼ ଆଉ one and only auction centre ଆମର ରହିଯାଉଛି ଶ୍ରୀରାମ ଅଟୋମଲ୍। ତଥାପି ସାର୍, ଲୋକେସନଟା ଆଉଥରେ କହିଦିଅନ୍ତୁ ଲୋକମାନେ ଯଦି।
ଲୋକେସନଟା ଏଇଟା ହେଉଛି ଆପଣଙ୍କର ପୁଷ୍ପଙ୍ଗୀ ବାଳି ଯେଉଁଟା କୁହନ୍ତି, ବାଳି ପାଖେ ବାଳି ଠାକୁରାଣୀ ଅଛନ୍ତି, ତା ମଝିରେ ପଡ଼ିବ। ପୁଷ୍ପଙ୍ଗୀ ଆଉ ବାଳିର ମଝିରେ ପଡ଼ିବ, ଯେଉଁଟାକି ନୂଆ ପାଟନା ଜାଗା ନାଁ କୁହାହେଉଛି। ନିୟର କାଶୀନାବା ହସ୍ପିଟାଲ ଯେଉଁଟା ଅଛି, ନିୟର କାଶୀନାବା ହସ୍ପିଟାଲ ପାଖରେ। ଗୁଗୁଲରେ ଆପଣ ଯଦି ମାରିବେ ବି ଲୋକେସନ୍ ଶ୍ରୀରାମ ଅଟୋମଲ୍ କଟକ ବୋଲି, ତାହେଲେ ଆପଣ ଆସିପାରିବେ। ଯାଇକି ମଙ୍ଗୁଳିଠୁ 10 କିଲୋମିଟର ହେଉଛି, ସିଡିଏରୁ ଆପଣଙ୍କୁ 4 କିଲୋମିଟର ହେଉଛି, ଆପଣ ପହଞ୍ଚି ପାରିବେ।
ସିଡିଏରୁ ମାତ୍ର 4 କିଲୋମିଟର। ଆସିକି ଭିଜିଟ୍ କରିକି ପହଞ୍ଚନ୍ତୁ। ଆପଣଙ୍କର ଆଉ ଯେଉଁ ରିକ୍ୱାରମେଣ୍ଟ ରହିଛି, ଦେଖନ୍ତୁ, ଏତେ ଗାଡ଼ି ଅଛି, ଯଦି ପର୍ଟିକୁଲାର ଗୋଟେ ଗୋଟେ କରିବାକୁ ଯିବୁ, ବର୍ଷେ 2 ବର୍ଷ ଲାଗିଯିବ।
ଲାଗିଯିବ।
ସେଥିପାଇଁକା ଆମର ଗୋଟେ ଓଭରଅଲ୍ ସାର୍ ଆମର ସବୁ କହିଦେଇଛନ୍ତି ଏଇ
ଓଭରଅଲ୍ କଲୁ। ଆମେ ଫୋକସ୍ କରୁଛୁ ବେସିକାଲି 25th auction ପାଇଁକି। 25thରେ ମ୍ୟାକ୍ସିମମ୍ ଅକ୍ସନ୍ରେ ପାର୍ଟିସିପେସନ୍ କରନ୍ତୁ ଆପଣ। ଯେଉଁ ଡିଜାୟାର ଥିବା ଗାଡ଼ିଟାକୁ ଆପଣ କ'ଣ କରିବେ, ନେଇକି ଯାଆନ୍ତୁ, ଯେଉଁଟା ଆପଣଙ୍କର ଇଚ୍ଛା ଅଛି ସେଇଟା।
ଖୁସି ସାର୍ ନେଇକି ଯିବେ ତ ପୁରା ଖୁସିରେ?
ଖୁସିରେ, 100% ଖୁସିରେ ନେଇକି ଯିବେ। ଖୁସି ହେଇକିରି ବି ମଧ୍ୟ ଆପଣ ଚ୍ୟାନେଲରେ କମେଣ୍ଟ କରିକି ଜଣାନ୍ତୁ କି ଆମେ ଗାଡ଼ି ଗଲୁ, ଗାଡ଼ି ପାଇଲୁ। ଏ ଚ୍ୟାନେଲରେ ମଧ୍ୟ କମେଣ୍ଟ କରିକି ଆପଣ ଜଣାଇ ପାରିବେ।
ତେବେ ଆପଣ ଭାଗ୍ୟ ପରୀକ୍ଷା କରିବା ପାଇଁ ହେଲେ ଗୋଟେ ଥର ଆସିକି ସାମିଲ ହୁଅନ୍ତୁ। ଆଉ ଯେମିତି ବି ସାର୍ କହିଲେ, ଆପଣଙ୍କ ସିଓର ଗିଫ୍ଟ ବି ରହିବ। ଭିଜିଟ୍ କରନ୍ତୁ ଶ୍ରୀରାମ ଅଟୋମଲ୍। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ଆଉ ଏଇ ଟାଇପ୍ର ନୂଆ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କେମିତି ଲାଗିଲା ଶ୍ରୀରାମ ଅଟୋମଲ୍ର ଗାଡ଼ିର ପ୍ରାଇସିଂ, ତା ସାଙ୍ଗରେ ଆମର ସବୁ ଜିନିଷ ଗୋଟିଏ ଜାଗାରେ, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲି ଶ୍ରୀରାମ ଅଟୋମଲ୍ ଆପଣଙ୍କ ଅପେକ୍ଷାରେ। 25 ଫେବୃଆରୀ କ୍ୟାଲେଣ୍ଡରରେ ଡେଟ୍ ବୁଲେଇକି ରଖନ୍ତୁ, ଯେମିତି ହେଲେ ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତୁ। ନମସ୍କାର।
ନମସ୍କାର।